ମୁଁ ତୋ ସହିତ ଅଛି ମଲ୍ଲିକା। ନେ, ଏ ପେପର ନେ।
Thank you so much ମା। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି କରିବି।
Let's go.
ଏଇ ସୁଯୋଗରେ ମୁଁ ତାଠାରୁ ସାଇନ୍ ନେଇ ଆସିଲେ ସିଏ ସବୁଦିନ ପାଇଁ ଏ ଘରୁ ଆଉଟ୍ ହେଇଯିବ, ଆଉଟ୍। ମା, ପ୍ଲିଜ ମା, ମତେ ପେପର ଦିଅନ୍ତୁ ପ୍ଲିଜ।
ମା, ମୁଁ ଭାବୁଛି ମଲ୍ଲିକା ଠିକ କହୁଛନ୍ତି। ତମେ ବି ଟିକେ କୁଲ ମାଇଣ୍ଡରେ ଚିନ୍ତା କର। You are right Mallika, ମତେ ତମ ଡିସିସନ ଠିକ ଲାଗୁଛି।
ନା ମଲ୍ଲିକା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? Are you mad? ଠିକ ଅଛି, ମୁଁ ତୋ କଥାରେ ଏଗ୍ରି। ସେ ତୋର ସ୍ପେଶାଲ ଡ୍ରିଙ୍କ ପାଇଁ ଏବେ ଏ ପେପରରେ ସାଇନ୍ କରିଦବ, ବଟ୍ ଯେତେବେଳେ ତାର ନିଶା ଉତରିଯିବ ତାପରେ ତତେ ସେ ରାନୀ ମହାପାତ୍ର ଘୋଷାଡ଼ି ଘୋଷାଡ଼ି ନେଇ କାଠଗଡ଼ାରେ ଛିଡ଼ା କରିଦବ ମଲ୍ଲିକା। ଆଉ ବେଳ ପଡ଼ିଲେ ଆମ ସମସ୍ତଙ୍କୁ ସେ କାଠଗଡ଼ାରେ ଛିଡ଼ା କରିବା ପାଇଁ ପଛ ଘୁଞ୍ଚା ଦବନି। ତୁ ଟିକେ ଭାବୁଛୁ ତ ମଲ୍ଲିକା, ସେତେବେଳେ ସିଚୁଏସନ କଣ ହବ? ସେତେବେଳେ ଆମେ ଚାହିଁଲେ ବି କିଛି କରିପାରିବାନି। ସେଥିପାଇଁ କହୁଛି, ଏବେ ସବୁ କିଛି ଆମକୁ କେୟାରଫୁଲି କରିବା ପାଇଁ ପଡିବ।
ସେ ରାନୀ କଣ କରିବ ନ କରିବ ମା, ସେ ସବୁ ପଛ କଥା, କିନ୍ତୁ ଏବେ ରାନୀ ଯୋଉ କଣ୍ଡିସନରେ ଅଛି, ଏ ସୁଯୋଗର ଫାଇଦା ଆମକୁ ଉଠେଇବାକୁ ପଡିବ। କାହିଁକି ନା ଏ ସୁଯୋଗ ଯଦି ଥରେ ହାତ ଛଡା ହେଇଯିବ ତାହେଲେ ଆଉ ମିଳିବନି। ମୁଁ ତ କହୁଛି ଏ ଲିଗାଲ ପେପର୍ସରେ ସାଇନ୍ କରିନେବାଟା ଉଚିତ ମା।
ତୁ ବୁଝୁନୁ କାହିଁକି ପ୍ରୀତି? ଜୋଶରେ ନୁହେଁ, ହୋସରେ ରହି କାମ କରିବା ପାଇଁ ପଡିବ। ମତେ କିନ୍ତୁ ଏସବୁ ଠିକ ଲାଗୁନି। ନାଇଁ ମଲ୍ଲିକା, ଏ ଡିସିସନ ପୁରା ପୁରି ରଙ୍ଗ।
ମା, କାମ୍ ଡାଉନ୍ ମା, କାମ୍ ଡାଉନ୍। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ରାନୀ ଖାଲି ମତେ ଟର୍ଚର କରୁନି, ମୋ ସହିତ ରାଜ ଆଉ ଏ ଖାନଦାନର ରେପୁଟେସନ ସହିତ ଖେଳୁଛି। ସମସ୍ତଙ୍କୁ ସେ ତା ନିଜ ଇଶାରାରେ ନଚଉଛି। ଟିକେ ବୁଝନ୍ତୁ ମା। ସେଇ ଦୃଷ୍ଟିରୁ ମୁଁ ଯୋଉ ଡିସିସନ ନେଇଛି ସେଇଟା ତା ପାଇଁ ଉଚିତ ପନିଶମେଣ୍ଟ ହବ। ତାପରେ ବି ଆପଣ ମତେ କହୁଛନ୍ତି ମୋ ଡିସିସନ ଭୁଲ ବୋଲି। ଠିକ ଅଛି ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ଏସବୁରୁ ଓହରି ଯିବି ସତ, ବଟ୍ ଏ ଗୋଲ୍ଡେନ ଚାନ୍ସ ଆଉ ସେକେଣ୍ଡ ଟାଇମ୍ ଆସିବନି।
ହଁ, ତୋର ଏ କଥା ମତେ ଠିକ ଲାଗୁଛି ମଲ୍ଲିକା, କାହିଁକି ନା ଏ ଚାନ୍ସ ଆଉ ଥରେ ନ ଆସିପାରେ। ଆଉ ଏ କଥା ବି ମାନୁଛି, ରାନୀ ହଉଛି ଆମର ଶତ୍ରୁ। କୈଳାସ ବନେଇଥିବା ମାନ ସମ୍ମାନ ଇଜ୍ଜତ ସହିତ ସେ ଖେଳୁଛି। ଆଉ ସେ ଯଦି ଆମ ଇଜ୍ଜତ ସହିତ ଖେଳୁଛି, ତାହେଲେ ଆମେ କାହିଁକି ତା ସହିତ ଖେଳିପାରିବାନି? ମୁଁ ତୋ ସହିତ ଅଛି ମଲ୍ଲିକା। ନେ, ଏ ପେପର ନେ।
Thank you so much ମା। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି କରିବି।
Let's go, ଚଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।